ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଅଧା ବାଟରେ ଭସାଇ ଦେଲେ ସରକାର, ଫସିଗଲେ ନିରୀହ ଏଏନ୍ଏମ୍ ଦିଦି। କରୋନା ମହାମାରୀ ଆରମ୍ଭରେ ସରକାରଙ୍କ ଘୋଷଣା କ୍ରମେ ଏଏନ୍ଏମ୍ ଦିଦିମାନଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ଅନ୍ୟ ଜିଲ୍ଲା ପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ମାତ୍ର 3 ମାସ ପରେ ଛଟେଇ କରିଦିଆଗଲା। ଜଗତସିଂହପୁର ଜିଲ୍ଲାର ଅନେକ ମେଡିକାଲରେ ନର୍ସ ଓ ଡାକ୍ତର ନଥିବା ବେଳେ ଏହି ଅସ୍ଥାୟୀ ଦିଦିମାନେ ନିଜ ଜୀବନକୁ ବାଜି ଲଗାଇ, ନିଜ ପରିବାରକୁ ପଛରେ ପକାଇ ସେବା କରିବାକୁ ଆଗେଇ ଆସିଥିଲେ। ମାତ୍ର ସେତେବେଳେ କୋଭିଡ ପଜିଟିଭ ଥିବା ଲୋକଙ୍କୁ କେହି ଛୁଇଁବାକୁ ବି ଡରୁଥିଲେ। ହେଲେ ଶେଷରେ ସେମାନଙ୍କୁ ମିଳିଲା ଖାଲି ପ୍ରତାରଣା। ଏ ସେବା ଅବଧି ଭିତରେ ସେମାନେ ନିଜେ ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। ଉକ୍ତ ଘଟଣାର ପ୍ରତିବାଦ କରି ସ୍ଥାୟୀ ନିଯୁକ୍ତି ଦାବି କରି ଏଏନ୍ଏମ୍ ଦିଦିମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆସନ୍ତୁ ଏବେ ଶୁଣିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଆପଣ ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ। ଆଉ ଆମେ ଏନ୍ଏମ୍ ପୋଷ୍ଟରେ ଆମେ ପାଇଥିଲୁ।
କୋଉ ଜାଗା?
ପୋଷ୍ଟ ନାଉଗାଁ ଆମର ବ୍ଲକରେ, ଆଉ ପୋଷ୍ଟ ଭ୍ୟାକେଣ୍ଟ ପୋଷ୍ଟରେ ହିଁ ଆମକୁ ଦେଇଥିଲେ।
ଏବେ ଅଭିଯୋଗ କ'ଣ ଅଛି?
ଏବେ ଅଭିଯୋଗ ଯେ ଆମେ ଯେହେତୁ କୋଭିଡ ଟାଇମ୍ରେ କାମ କରିଛୁ, ତାପରେ ଆମେ କୋଭିଡରେ ପଜିଟିଭ ବି ଶିକାର ହେଇଛୁ କେତେ ପିଲା। ତାପରେ ଆମେ ଛୋଟ ଛୁଆଙ୍କୁ ଘରେ ଛାଡ଼ି, ଆମ ସଂସାର ପଛରେ ପକେଇକି ଆମେ ଆସିକି ଗାଁ ଗାଁ, ମାନେ ପ୍ରତି ଘର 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 ବୁଲିକି ଲୋକଙ୍କୁ ସଚେତନ ଆଜ୍ଞା।
ଏଇ ଯୋଉ ଚାକିରି କରିଥିଲେ, ଏଇ ଯୋଉ ଚାକିରି କରିଛନ୍ତି, କେମିତି କ'ଣ ଚାକିରି କଲେ? ଏଗ୍ରିମେଣ୍ଟ ହିସାବରେ କରିଛନ୍ତି ନା ଇଣ୍ଟରଭ୍ୟୁ ଦେଇଛନ୍ତି ନା ଫର୍ମ
ଏଗ୍ରିମେଣ୍ଟ ନୁହଁ, ଆମକୁ 3 ମାସ ନାଇଁ, ଇଣ୍ଟରଭ୍ୟୁ ନୁହଁ, ଆମକୁ ମାର୍କ ସିଲେକ୍ସନ କରିଛନ୍ତି। ଆମ ସାର୍ଟିଫିକେଟ ଭେରିଫିକେସନ ହେଇଛି। ଆମକୁ ଯେମିତି କରିବା କଥା ସେମିତି ମାର୍କ ବେସିସରେ ଆମକୁ ରଖିଛନ୍ତି। କିନ୍ତୁ ଏବେ ଆମକୁ 3 ମାସ ପାଇଁ ରଖିଥିଲେ। 3 ମାସ ଯେହେତୁ ଆମକୁ ପୂରଣ ହେଲା, ସେତେବେଳେ ଆମକୁ କାଢ଼ି ଦେଇଥାନ୍ତେ। ଯେହେତୁ କୋଭିଡଟା ବଢ଼ି ବଢ଼ି ଚାଲିଲା, ଆମକୁ ସେତେବେଳେ 3 ମାସ, 3 ମାସରୁ 6 ମାସ, 6 ମାସରୁ 9 ମାସ ଆମକୁ ଏମିତି ରଖିଲେ। ତାପରେ ଆମେ ପିଲା ଛୁଆ ସଂସାର ଛାଡ଼ିକି ବହୁତ ଦୂର ଗଲୁ, ଗାଁ ଗାଁ ବୁଲିଲୁ। ପ୍ରତି ଘରେ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ ତ କଲେକ୍ଟର ପାଖରେ, ସିଡିଏମ୍ ଅଫିସ ଗଲୁ, ତାପରେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେଲୁ।
ସେମାନେ କ'ଣ କହିଲେ?
ସେମାନେ କହିଲେ, ସେମାନେ କିଛି କହିଲେନି। ତାପରେ ବାଧ୍ୟ ହେଇକି ଆମେ ଧାରଣା ଦେଲୁ।
କୌଣସି ପ୍ରତିଶ୍ରୁତି ଦେଇଥିବେ?
କିଛି ପ୍ରତିଶ୍ରୁତି ଦେଲେନି। ବାଧ୍ୟ ହେଇକି ଆମେ ଧାରଣାରେ ବସିଲୁ। 4 ଦିନ ହେଲା ଏଠି ବସିଛୁ। ତାପରେ ଯଦି ଆମ କଥା ନ ବୁଝିଲେ, କହୁଛନ୍ତି 25% ପିଲାଙ୍କୁ ରଖିବେ। 25% ପିଲା ରଖିଲେ, ସେଇମାନେ ହିଁ ଖଟିଥିଲେ। ଆମେମାନେ କ'ଣ ସବୁ ବୁଲୁଥିଲୁ ନା ଯାତ୍ରା ଦେଖିବା ପାଇଁ ଆସିଥିଲୁ ଏଠିକି? ଆମେ ବି କାମ କରିଛୁ।
ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେହେତୁ ଯଦି ରଖିବେ, ଆମେ କହିବା କଥା, ଯେହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଜ୍ଞା କଲେକ୍ଟର କହୁଛନ୍ତି ଯେ ଆମର ପଜିଟିଭ କେସ୍ ନାହିଁ, କାହା ପାଇଁ ନାହିଁ? ଯଦି ଆମେ ମାନେ ମିଶିକି କାମ ନ କରିଥାନ୍ତୁ, ପଜିଟିଭ କମିଥାନ୍ତା କେମିତି? ତେଣୁ 25% ପିଲା ରହିବେ ଯଦି, ଏଇଟା ଆମେ ଚାହୁଁଛୁ ସବୁ ପିଲା ରହିବେ। ଯଦି ରହିବେ ସମସ୍ତେ ରହିବେ, ଯଦି ନ ରହିବେ କେହି ରହିବେ। ତାପରେ ଆମକୁ ଏଜ୍ ଗଲାଣି।
ବର୍ତ୍ତମାନ ସରକାର କ'ଣ କହୁଛନ୍ତି?
ସରକାର ଆମ କଥା ବି ଶୁଣୁନାହାନ୍ତି। ପିଲା ଆମେ ତ ଏଠୁ ଟ୍ରାଇ କରୁଛୁ ଏଠି ଆମର ଆମର ଦାବି ଅଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଆଗକୁ ଆପଣମାନଙ୍କର କ'ଣ ଅଛି?
ତେଣୁକରି ଆମେ ଆମେ ବାଧ୍ୟ ହେଇ ରାଜରାସ୍ତାରେ ଓହ୍ଲେଇବୁ।
ଯଦି ନହେଲା କ'ଣ କରିବେ?
ପିଲା ଛୁଆଙ୍କୁ ଛାଡ଼ିକି ଆମେ ଯିବୁ। ମାଆକୁ ସମ୍ମାନ ଦଉଛନ୍ତି ତ ନବୀନ ପଟ୍ଟନାୟକ ଆଉ ସାର୍ଙ୍କୁ ଆମେ କହୁଛୁ, କେତେ ମାଆକୁ ସମ୍ମାନ ଦଉଛନ୍ତି, ଆମେ ସେ ରାଜରାସ୍ତାରେ ଦେଖିବୁ। ତାପରେ ଆମେ ଆନ୍ଦୋଳନ କ'ଣ କରିବୁ, ସେମାନେ ପବ୍ଲିକ ଲୋକ ବି ଦେଖିବେ। ଜନତା ସବୁ କିଛି କରିପାରିବେ। ଜନତା ଯଦି ଆମକୁ ସାଥ ଦେବେ, ତାହେଲେ ଆଗକୁ କ'ଣ ଷ୍ଟେପ୍ ସେଟା ଆପଣମାନେ ଦେଖିବେ, ସମସ୍ତେ ଦେଖିବେ।
ପ୍ରଣାମ ଆଜ୍ଞା, ମୁଁ ଶର୍ମିଷ୍ଠା ପରିଡ଼ା, ଷ୍ଟାଫ୍ ନର୍ସ, ଜିଏନ୍ଏମ୍ର ଷ୍ଟାଫ୍ ନର୍ସ।
ବର୍ତ୍ତମାନ ଆପଣଙ୍କ ଅଭିଯୋଗଟା କ'ଣ?
ଆମ ଅଭିଯୋଗ ହେଉଛି ଭାଇ, ଆମେ ଯେତେବେଳେ କୋଭିଡ଼ର ସନସନୀୟ ଟାଇମ୍ ଚାଲିଥିଲା, ସେ ଟାଇମ୍ରେ ଆମେ ଘରୁ ବାହାରିକି, ଯେତେବେଳେ କାଉ ବାହାରକୁ ବାହାରୁ ନଥିଲା କି କେହି କୁଆଡ଼େ ବାହାରୁ ନଥିଲେ, ସେ ଟାଇମ୍ରେ ଆମେ ଘରୁ ବାହାରିକି ଲୋକମାନଙ୍କ ସେବା କରିଛୁ। କାହିଁ କେତେ ମାନେ ସୁଦୂର, ବହୁତ ଦୂରରୁ ବି ପିଲା ଆସିକି କାମ କରିଛନ୍ତି। ଆମ ଦାବିଟା ହେଉଛି, ସେତେବେଳେ ଯଦି ଆମେ ଗୋଟେ ସଂଘର୍ଷ ଟାଇମ୍ରେ ସରକାରଙ୍କ ସାଥ ଦେଇଛୁ, ସେମାନଙ୍କ ଦାବି ଆମେ ପୂରଣ କରିଛୁ, ବର୍ତ୍ତମାନ ଆମେ ଯେତିକି ପିଲା ଅଛୁ, ଆମ ଦାବିଟା ବି ପୂରଣ ହେବା ମାନେ ଯୋଗ୍ୟ। ଆମେ ପୁଣି ଚାକିରି କେଉଁଠି ଖୋଜିବୁ? ତା ମାନେ ନୁହେଁ ଯେ ଆମେ ଅଯୋଗ୍ୟ। ଆମେ ଚାକିରି ପାଇପାରିବୁ, କିନ୍ତୁ ଆମକୁ ଗୋଟେ ସୁଯୋଗ ଦିଆଯାଉ ସରକାରଙ୍କ ଅନୁମତି କ୍ରମେ।
ବର୍ତ୍ତମାନ ଯେଉଁ ସରକାର ଆପଣମାନଙ୍କୁ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଭଳି ବ୍ୟବହାର କରିଛନ୍ତି, ତା ପ୍ରତି ଆପଣଙ୍କର?
ନା, ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ଦରକାର।
ଆମକୁ ତ କେବଳ
ଆପଣ ଯଦି ଚାକିରି କରିଥିଲେ, ଏଗ୍ରିମେଣ୍ଟ କରି କରିଥିଲେ?
ନା, ଏଗ୍ରିମେଣ୍ଟ କରିନଥିଲୁ, କିନ୍ତୁ ଆମକୁ 3 ମାସ ପାଇଁ ରଖିଥିଲେ। ଯଦି 3 ମାସ ପାଇଁ ରଖିଥିଲେ
3 ମାସ ପାଇଁ କେମିତି ରହିଲେ? ଫର୍ମ ପକେଇ ରହିଛନ୍ତି ନା ଡାଇରେକ୍ଟ ରହିଛନ୍ତି?
ନାଇଁ, ଫର୍ମ ପଡ଼ିଥିଲା, ଭେରିଫିକେସନ ବି ହେଇଥିଲା, ଆମ ସାର୍ଟିଫିକେଟ ସବୁ ଆଜ୍ଞା।
ଇଣ୍ଟରଭ୍ୟୁ ହେଇଛି? ଇଣ୍ଟରଭ୍ୟୁ କରାହେଲା?
ସାର୍ଟିଫିକେଟ ଭେରିଫିକେସନ କରିଛନ୍ତି।
କରାହେଇଛି ତ?
ଆଜ୍ଞା।
ମାର୍କ ବେସିସ୍ ଆମକୁ ରଖିଛନ୍ତି।
ମାର୍କ ବେସିସ୍ ସିଲେକ୍ସନ, ପ୍ରପର we ଦେଇ ଆମେ ଯାଇଛୁ।
ଆଜ୍ଞା।
ନାଇଁ କି ଆମ
ନିୟମ ଅନୁସାରେ ଆମକୁ ନେଇଛନ୍ତି।
ଯେମିତି ଚ୍ୟାନେଲ ଦିଆଯାଏ, ସେମିତି ଚ୍ୟାନେଲ ଦେଇକି ଆମେ ଯାଇଛୁ।
ପୁଣି ଖାଲି ପୋଷ୍ଟ ଭ୍ୟାକେଣ୍ଟରେ ବି ଆମେ ରହିଛୁ।
ଆଚ୍ଛା, ଆପଣଙ୍କ ପରିଚୟ?
Manorama Swain, district headquarter Jagatsinghpur staff nurse.
ଆପଣଙ୍କ ଅଭିଯୋଗ କ'ଣ?
ଅଭିଯୋଗ ଏଇଥିପାଇଁ, ଆମେ 3 ମାସ ପୋଷ୍ଟିଂ ପାଇଥିଲୁ କୋଭିଡ଼-19ରେ। ସରକାର 3 ମାସରୁ 6 ମାସ, 6 ମାସରୁ 9 ମାସ, 9 ମାସରେ ଆଜି ଆମକୁ ମନା କରିଦେଲେ ଯେ ତମେ ଆଉ କାଲିଠାରୁ ଡ୍ୟୁଟି ଆସିବନି। ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଆପଣ ଯେଉଁ 3 ମାସରୁ 6 ମାସ, 6 ମାସରୁ 9 ମାସ କଲେ, ଆ ଉପରେ ଆପଣ କିଛି ଅଭିଯୋଗ କରିଥିଲେ କି ସାର୍, ଆମର ତ 3 ମାସ ଅଛି, ଆପଣ ଏତେ ମାସ ଖଟଉଛନ୍ତି, ତାମାନେ ଆମେ ଆଉ ଯଦି ଆମେ ଅବିକା ବିଦା ହେଲୁ, ଆମେ ଭବିଷ୍ୟତରେ କ'ଣ କରିବୁ? ଏ ବିଷୟରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ। ସେ କହିଲେ ଯେ ଷ୍ଟାଫ୍ ସିଲେକ୍ସନ୍ ବାହାରିଛି, ଆଉ ତୁମେ ପାଠ ପଢ଼ିକିରି ସେଇଟା ପକାଅ, ଆଉ ସେଇଟାରେ ପୋଷ୍ଟିଂ ତୁମେ ପାଠ ପଢ଼ିଲେ ପାଇଯିବ, ପରୀକ୍ଷା ଦେବ, ପରୀକ୍ଷା ଦେଲେ ପାଇଯିବ। ସେମିତି କିଛି ମାନେ ଅଛି କି ଆମେ ପାଇବୁ ବୋଲି?
କହିଲେ ନା, ଆମେ ତ ପ୍ରାକ୍ଟିକାଲ କରିସାରିଲୁଣି ଏତେ ଦିନ।
ଆମେ କହିଛୁ, ଆମେ ତ 9 ମାସ ଖଟିଲୁଣି, 9 ମାସ ଖଟିଛୁ। ସେମିତି କିଛି ମାନେ ଅଛି ଆମକୁ ସରକାର ଦେଇଦେବ କି ସେ ଷ୍ଟାଫ୍ ସିଲେକ୍ସନରେ?
କୋଭିଡ଼ ସମୟରେ ସରକାର କ'ଣ ଆସିଥିଲେ କାମ କରିବା ନା ତୁମେ କାମ କରୁଥିଲ?
ନା, ଆମେ କରିଛୁ।
ଲୋକମାନଙ୍କୁ ସେବା କିନ୍ତୁ ତାର କୌଣସି
ସେବା କରିଛୁ। କିଛି ପ୍ରତିଫଳ ନାହିଁ।
କିଛି ନାହିଁ।
କିଛି ନାହିଁ।
ତେବେ ବର୍ତ୍ତମାନ ଆଗକୁ କ'ଣ କରିବେ ବୋଲି ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମକୁ ସରକାର ସ୍ଥାୟୀ ନିଯୁକ୍ତି ଦେଉ।
ଯଦି ନଦେଲେ କ'ଣ କରିବେ?
ନଦେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାମ ଉମାକାନ୍ତ ଦାସ, ମୁଁ ହେଲ୍ଥ ୱାର୍କର ମେଲ୍ ହିସାବରେ କାମ କରୁଛି।
କେବେଠୁ କାମ କଲେଣି?
ମୁଁ ଦୀର୍ଘ ମାର୍ଚ୍ଚ ମାସରୁ, ଏପ୍ରିଲ ମାସରୁ କାମ କଲିଣି। ଆମେ ବର୍ତ୍ତମାନ ଆମର ଆଜି ଦାବି ହେଉଛି ସରକାରଙ୍କ ପାଖରେ, ଦୀର୍ଘ 9 ମାସ ଧରି ଏ ଦେଶ ପାଇଁ, ଜନସାଧାରଣ ପାଇଁ, ସରକାରଙ୍କ ପାଇଁ କାମ କଲା ପରେ ନିଜ ଜୀବନକୁ ବାଜି ଲଗାଇ ଯେତେବେଳେ କୋଭିଡ଼ ନାଁ ଶୁଣିଲେ ଲୋକମାନେ ଘରେ ଚାଟି କବାଟ ପକାଇ ରହୁଥିଲେ, ସେ ସମୟରେ ଆମ ଭାଇ ଭଉଣୀମାନେ ଘର ଘର ବୁଲି ଲୋକମାନଙ୍କୁ ନିଜ ସେବା ଦେଇ ଆସିଥିଲେ। ନିଜ ଜୀବନକୁ ଖାତିର ନକରି ଏମିତି ଆମ ଭିତରେ କିଛି ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯାହାର ଛୋଟ ଛୋଟ କୁନି କୁନି ପିଲା ବି ଅଛନ୍ତି, ସେମାନଙ୍କୁ ଛାଡ଼ି ନିଜ ଜୀବନକୁ ବାଜି ପକାଇ ସେମାନେ ଭାଇରସ୍ ସହିତ, ଗୋଟେ ଅଦୃଶ୍ୟ ଶତ୍ରୁ ସହିତ ଲଢ଼ିଥିଲେ। ଆଜି ଯେଉଁ ରାଜ୍ୟ ସରକାର ଆଜ୍ଞା,
ଆପଣ କାମ କରିଥିଲେ, ଆର କୌଣସି ଏଗ୍ରିମେଣ୍ଟ ସିଷ୍ଟମ ଥିଲା କି?
ନାଇଁ, ପ୍ରଥମେ ତ ସରକାର ଆମକୁ 3 ମାସ 3 ମାସ ପାଇଁ କି ଦୈନିକ ଭତ୍ତା ହିସାବରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଯେତେବେଳେ ରାଜ୍ୟରେ କୋଭିଡ଼ର ପ୍ରକୋପ ବଢ଼ି ଚାଲିଲା, ପୁଣି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମକୁ 3 ମାସରୁ 6 ମାସ, 6 ମାସରୁ 9 ମାସ ଆମକୁ ଏପରି ଚାକିରିରେ ରଖିଲେ। ଯେତେବେଳେ ଆଜି ସରକାର, ରାଜ୍ୟ ସରକାର ସାରା ଦେଶରେ ଡିଣ୍ଡିମା ପିଟୁଛନ୍ତି ଯେ ଆମ ରାଜ୍ୟ ଆଜି କୋଭିଡ଼ ମୁକ୍ତ ରାଜ୍ୟ, ଜିଲ୍ଲାପାଳ କହୁଛନ୍ତି ଆମ ଜିଲ୍ଲା ଆଜି କୋଭିଡ଼ ମୁକ୍ତ ଜିଲ୍ଲା, ଏସବୁର ଶ୍ରେୟ କାହାକୁ ଦିଆଯିବ? ଆମରି ଭାଇ ଭଉଣୀମାନେ ହିଁ ନିଜ ଜୀବନକୁ ବାଜି ଲଗେଇ ଅକ୍ଳାନ୍ତ ପରିଶ୍ରମ କରି ଆଜି ରାଜ୍ୟକୁ, ଦେଶକୁ କୋଭିଡ଼ ମୁକ୍ତ କରିଛନ୍ତି। କିନ୍ତୁ ସରକାର ଆଜି ଉପହାର ସ୍ୱରୂପ ଆମକୁ କ'ଣ କରୁଛନ୍ତି ନା ଚାକିରିରୁ ଛଟେଇ କରୁଛନ୍ତି।
ବର୍ତ୍ତମାନ ସରକାର ଆପଣମାନଙ୍କୁ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳି ବ୍ୟବହାର କରୁଛନ୍ତି।
ଆମକୁ ପ୍ରଥମେ ଲଲିପପ୍ ଦେଖେଇକି, ଆମକୁ ଚାକିରିର ଆଶା ଦେଖେଇ ଆମକୁ ବର୍ତ୍ତମାନ ଚାକିରିରୁ ଛଟେଇ କରୁଛନ୍ତି। ଆମର ଦାବି ରହୁଛି, ଆମକୁ ଯଦି ନିଯୁକ୍ତି ଦେବେ ସବୁ ପିଲାଙ୍କୁ ନିଯୁକ୍ତି ଦେବେ, ଯଦି ଦେବେନି କାହାକୁ ଦେବେନି। ଆମ ନିଯୁକ୍ତି ଆଜି ଆଗକୁ ଆମର ଦାବି ରହିବ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଯଦି ଆମ ସରକାର ଆମ କଥାରେ ରାଜି ନ ହୁଅନ୍ତି ତ ଆଗକୁ ଆନ୍ଦୋଳନ ତୀବ୍ର ହେବା ସହିତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।